ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ଯେମିତି ଶିକ୍ଷିତ ସେମିତି ଶାନ୍ତ ଶିଷ୍ଟ, ପୁଣି ଦେହରେ ବହୁଛି ରାଜନୀତି ରକ୍ତ। ବିଜେଡିରୁ ବିଦା କରି ଅରବିନ୍ଦ କେତେ ପାରିବାର ସଂକେତ ଦେଲେ ନବୀନ। ସାରା ଓଡ଼ିଶାରେ ଅରବିନ୍ଦଙ୍କ ଭାଉ ବଢ଼ାଇ ଦେଲେ ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। କାରଣ ଏଇ ବୟସରୁ ଏମିତି ତାଙ୍କ ପାଖରେ କ'ଣ ଅଛି ଯେ ଓଡ଼ିଶାକୁ 24 ବର୍ଷ ଧରି ଶାସନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଭୟ କରିଯାଇଛନ୍ତି। କହିବାକୁ ଗଲେ ଅରବିନ୍ଦ ମହାପାତ୍ର ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ମଧ୍ୟ ତାଙ୍କ କଥାରୁ ସେ ଜଣେ ପୋଖତ ରାଜନେତା ବୋଲି ଅନୁମାନ କରାଯାଉଛି। ବିଧାନସଭା ଭିତରେ ସେ ବିଜେପି ସରକାରକୁ ଯେଉଁଭଳି ଭାବରେ ଘାଇଲା କରିଦେଉଥିଲେ, ତାକୁ ଦେଖିଲେ ଲାଗୁଥିଲା ଓଡ଼ିଶାକୁ ଆଗାମୀ ଦିନରେ ରାଜନୀତିର ଆଉ ଜଣେ ସୁପରଷ୍ଟାର ମିଳିବା ପାଇଁ ଯାଉଛନ୍ତି। ଆଉ ଶେଷରେ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ଦଳରୁ ନିଲମ୍ବନ କରି ତାଙ୍କର ଲୋକପ୍ରିୟତା ଆହୁରି ବଢ଼ାଇ ଦେଇଛନ୍ତି। ଆଗରୁ କେନ୍ଦ୍ରାପଡ଼ା ଅଞ୍ଚଳରେ ଚର୍ଚ୍ଚାରେ ଥିବା ଅରବିନ୍ଦ ମହାପାତ୍ର ଏବେ ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ସୁନାକୁ ନିଆଁରେ ପକାଇ ଅଧିକ ତେଜିଲେ ତାହା ଆହୁରି ଅଧିକ ଶୁଦ୍ଧ ହୋଇଥାଏ। ଠିକ୍ ସେମିତି ଅରବିନ୍ଦ ମହାପାତ୍ର ଏବେ ବିଜେଡି ଦଳରୁ ବିଦା ହୋଇ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛନ୍ତି। ସାରା ଓଡ଼ିଶାରେ ତାଙ୍କୁ କାହିଁକି ବିଦା କରାଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି କହି ଲୋକେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଏମିତିକି ଧୀରେ ଧୀରେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଜନ ସମର୍ଥନ ବୃଦ୍ଧି ପାଉଛି। ଅରବିନ୍ଦ ଯେମିତି ଶିକ୍ଷିତ ସେମିତି ଶାନ୍ତଶିଷ୍ଟ, ପୁଣି ଦେହରେ ବହୁଛି ରାଜନୀତିର ରକ୍ତ। ତେଣୁ ଆଗକୁ ସେ ନିଜର ବାପା ତଥା ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ରଙ୍କ ଠାରୁ ଅଧିକ ଆଗରେ ରହିବେ ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ବିଜେଡିରୁ ବିଦା କରି ଅରବିନ୍ଦ କେତେ ପାରିବାର ନବୀନ ପଟ୍ଟନାୟକ ତାର ସଂକେତ ଦେଇଛନ୍ତି। ନିଜେ ନବୀନ ପଟ୍ଟନାୟକ ଯେତେବେଳେ ଅରବିନ୍ଦଙ୍କୁ ନିଜ ପ୍ରତି ବିପଦ ବୋଲି ଭାବି ନେଇଛନ୍ତି, ସେତେବେଳେ ଅନ୍ୟ ନେତାମାନେ ମଧ୍ୟ ଅରବିନ୍ଦଙ୍କ ପାଖରେ କିଛି ନିଶ୍ଚିତ ଅଛି ବୋଲି ଚିନ୍ତା କରୁଛନ୍ତି। ତେବେ ଅରବିନ୍ଦ ନିଜେ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବାରୁ ଲୋକେ ମଧ୍ୟ ତାଙ୍କୁ ବେଶ ପସନ୍ଦ କରୁଛନ୍ତି। ତେଣୁ ଆଗକୁ ଓଡ଼ିଶା ରାଜନୀତିର ଆକାଶରେ ଅରବିନ୍ଦ ମହାପାତ୍ର ଧ୍ରୁବ ତାରା ହୋଇ ଝଲମଲ କରିବେ ବୋଲି ଅନୁମାନ କରାଯାଉଛି। ତେବେ ସାରା ଓଡ଼ିଶାରେ ଅରବିନ୍ଦଙ୍କ ଭାଉ ବଢ଼ାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଗକୁ ଅରବିନ୍ଦ ମହାପାତ୍ର କେଉଁ ଦଳରେ ଯୋଗ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.